ଆଜି ରାଜ୍ୟର 11 ଜିଲ୍ଲାରେ ସଟ୍ଡାଉନ୍। ସୁନସାନ ରାସ୍ତାଘାଟ, ଚାରିଆଡ଼େ ପୋଲିସ ଛାଉଣି, ଚାରିଆଡ଼େ ବ୍ୟାରିକେଡ୍ କରାଯାଇଛି। ପୁରା ଭୁବନେଶ୍ୱର ସହର ସିଲ୍। ଲୋକମାନେ ନିୟମକୁ ମାନୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11 ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏ ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ପରିଚୟପତ୍ର ଓ ଗାଡ଼ି ପାସ୍ ଦେଖାଇ ଲୋକମାନେ ଯାଇପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆଜି ଜୁନ୍ ମାସର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ ସଟ୍ଡାଉନ୍ ରବିବାର, କିଭଳି ଦେଖୁଛନ୍ତି ରାଜଧାନୀର ଚିତ୍ର? ଗତକାଲି ବି ଆପଣ ତମାମ ଚିତ୍ର ରାଜଧାନୀର ଆପଣ ଆମକୁ ଦେଖାଇଥିଲେ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ। ଆଜି କିଭଳି ଚିତ୍ର ଦେଖୁଛନ୍ତି?
ଦୀପ୍ତି, ଆଜି ଆମେ ଅଛୁ ବାଣୀବିହାର ଓଭରବ୍ରିଜ ତଳେ, ଯେଉଁଠି ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଯେ ଲୋକମାନଙ୍କୁ ଯେଉଁ ଆଜି ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ ଯେଉଁ ସଟ୍ଡାଉନର ରାଜଧାନୀରେ ଲୋକମାନେ ରାସ୍ତାରେ ଯାଉଛନ୍ତି, କାରଣ ଯେଉଁ ଗାଇଡ଼ଲାଇନ୍ ଥିଲା ସେଥିରେ ସ୍ପଷ୍ଟ ଲେଖା ହେଇଥିଲା ଜରୁରୀକାଳୀନ ସେବା ଯାଇପାରିବେ, ଯେଉଁମାନଙ୍କର ଜରୁରୀକାଳୀନ ଯେଉଁମାନେ ଯାଇପାରିବେ, ତା ଛଡ଼ା ଆଉ ଯେଉଁମାନେ ଯିବେ ତାଙ୍କର I card ଦେଖାଇ ପାରିବେ, କ'ଣ ପାଇଁ ଯାଉଛନ୍ତି ବି କହିପାରିବେ। ଏହାକୁ ନେଇକି ଏଠି ଯାଞ୍ଚ ମଧ୍ୟ ସକାଳୁ ଆରମ୍ଭ ହୋଇଗଲାଣି। ରାଜଧାନୀର ବିଭିନ୍ନ ଜାଗା ଆମେ ବୁଲିଥିଲୁ ଆଉ ସବୁ ଜାଗାରେ ସେଇ ସମାନ ଚିତ୍ର, ଲୋକମାନେ ଯାଉଛନ୍ତି, ପୋଲିସ ଛାଉଣି ରହିଛି ଆଉ ପୋଲିସ ସେମାନଙ୍କୁ ଚେକ୍ କରୁଛନ୍ତି। ଆଉ ସକାଳୁ ସକାଳୁ ଏଇଠି ଅମାନିଆଙ୍କୁ ମଧ୍ୟ ଯେଉଁ ଫାଇନ୍ ମଧ୍ୟ ଆଦାୟ ହେଇଗଲାଣି। ଆମେ ସକାଳୁ ଏଇଠି ଆସିକି ଦେଖୁଥିଲୁ ଯେ କିଭଳି ଭାବରେ ବିନା କାରଣରେ କିଛି I card ନଥାଇ ଲୋକମାନେ କିଭଳି ପଦାକୁ ବାହାରିଛନ୍ତି ଆଉ ପୋଲିସ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, ଯେଉଁମାନଙ୍କର ସେଇଭଳି ଭାବରେ କିଛି କାରଣ ନାହିଁ ବାହାରିବା ପାଇଁ, ଆଉ ସେମାନେ ଯେଉଁ ଅମାନିଆ ଭଳି ଘରେ ରହୁନାହାନ୍ତି, ବାହାରକୁ ଆସୁଛନ୍ତି, ସେମାନଙ୍କଠୁ ମଧ୍ୟ ପୋଲିସ ଫାଇନ୍ ଆଦାୟ କରୁଛନ୍ତି। ଯେଉଁ କୁହାଯାଇଥିଲା ଯେ ଜୁନ୍ ମାସଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି କରୋନା ମହାମାରୀ ପାଇଁ, ସେଥିପାଇଁ ଜୁନ୍ ମାସର ପ୍ରତ୍ୟେକ ଶନିବାର ରବିବାରକୁ ଯେଉଁ ସଟ୍ଡାଉନ୍ ଘୋଷଣା କରିଥିଲେ ସରକାର, ଯେଉଁଥିପାଇଁ କି ଏଇଟା ହେଉଛି ଦ୍ୱିତୀୟ ସପ୍ତାହର, କାଲି ଥିଲା ପ୍ରଥମ ଶନିବାର ବା ପ୍ରଥମ ଦିନ, ଆଜି ଅଛି ଦ୍ୱିତୀୟ ଦିନ, ମାନେ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଜରୁରୀକାଳୀନ ସେବା ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସେମାନେ ଯାଇପାରୁଛନ୍ତି। ସେ କର୍ମଚାରୀମାନେ ଯେଉଁ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟାଳୟକୁ ଯାଇପାରୁଛନ୍ତି।
ଅରୁନ୍ଧତୀ, ଯାହା କହିଲେ ଯେ କିଛି ଅମାନିଆଙ୍କୁ ପୋଲିସ ଧରିଛି ଏବଂ ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରିଛି ଏବଂ ଏଭଳି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କୁ ପୋଲିସ ଅଟକାଉଛନ୍ତି ଏବଂ ପରିଚୟ ପତ୍ର ଦେଖି ମଧ୍ୟ ସେମାନଙ୍କୁ ଛାଡୁଛନ୍ତି ଏବଂ ପୋଲିସ ଛାଉଣି ହୋଇ ରହିଛି।
ଯେଉଁ
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ଅଧିକ ସୂଚନା ପାଇଁ।